ପରକୀୟା ପ୍ରୀତିରୁ ତୁମୁଳ କାଣ୍ଡ। ପ୍ରେମିକ ସହ ମିଶି ସ୍ୱାମୀକୁ ମରଣାନ୍ତକ ଆକ୍ରମଣ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାର ସ୍ୱାମୀ ଯୌନାଙ୍ଗରେ ଛୁରାମାଡ଼ କଲା ରସିକିଆ ପ୍ରେମିକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଜୟପୁର ଛକ ନିକଟରେ। ତିର୍ତ୍ତୋଲ ଥାନା ଅଧୀନ ମୁଳୁସିଂ ଗ୍ରାମର ବିଶ୍ୱମୋହନ ପଟ୍ଟନାୟକ ଓ ସ୍ତ୍ରୀ ସନ୍ଧ୍ୟାରାଣୀ ପଟ୍ଟନାୟକ ଓ 10 ବର୍ଷର ପୁଅ ସହ ଜୟପୁର ଛକରେ ଭଡ଼ା ଘରେ ରହୁଥିବା ବେଳେ ସ୍ୱାମୀ ବିଶ୍ୱମୋହନ ଜଣେ ଗାଡ଼ି ଚାଳକ ଅଟନ୍ତି। ସ୍ୱାମୀଙ୍କ ଅଜାଣତରେ ପତ୍ନୀ ସନ୍ଧ୍ୟାରାଣୀଙ୍କର କୁଜୁଙ୍ଗ ଥାନା ଅଧୀନ ତାଳଦଣ୍ଡା ଗ୍ରାମର ଦୀପକ ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଉକ୍ତ ଘଟଣାକୁ ବିଶ୍ୱମୋହନ ବିରୋଧ କରିବାରୁ ପତି ପତ୍ନୀ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଘଟଣାକ୍ରମେ ଗତକାଲି ରାତି ପ୍ରାୟ 12ଟା ସମୟରେ ଅଭିଯୁକ୍ତ ପ୍ରେମିକ ଦୀପକକୁ ସନ୍ଧ୍ୟାରାଣୀ ନିଜ ଭଡ଼ା ଘର ପାଖକୁ ଡାକିଥିବା ବେଳେ ଉଭୟ କଥାବାର୍ତ୍ତା ସମୟରେ ସ୍ୱାମୀ ବିଶ୍ୱମୋହନ ଦେଖିଥିଲେ ଓ ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟ ମିଶି ବିଶ୍ୱମୋହନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ବିଶ୍ୱମୋହନଙ୍କ ଯୌନାଙ୍ଗରେ ଗଭୀର ଆଘାତ ଲାଗିଥିଲା ଓ ସେ 112କୁ ଫୋନ କରିଥିଲେ। 112 ଗାଡ଼ି ବିଶ୍ୱମୋହନଙ୍କୁ ଉଦ୍ଧାର କରି ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବିଶ୍ୱମୋହନଙ୍କ ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ଦୀପକକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Gunjan news.